ଫୁଲବାଣୀ ବନ ବିଭାଗକୁ ବଡ଼ ସଫଳତା, ଶିକାରୀ ଗିରଫ ହୋଇଛନ୍ତି। ସୁଡ୍ରୁକୁମ୍ପା ରେଞ୍ଜ ଅଧୀନରେ ଥିବା ଡୋଙ୍ଗା ସାଗରକ୍ଷିତ ଜଙ୍ଗଲରେ ଶିକାରୀ କ୍ୟାମ୍ପ ନେଇ ସୂଚନା ପାଇଥିଲା ବନ ବିଭାଗ ଏବଂ ସୂଚନା ପାଇବା ପରେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲେ। ପାଟ୍ରୋଲିଂ ଟିମ୍ ଏହାକୁ ଦେଖି 6 ଜଣ ଶିକାରୀ ସେଠାରେ ରହିଥିଲେ। ପାଟ୍ରୋଲିଂ ଟିମ୍କୁ ଦେଖି ଦୌଡ଼ି ପଳାଇଥିଲେ। କ୍ୟାମ୍ପରୁ ମୃତ ସମ୍ବରର ମୁଣ୍ଡ, 4 କେଜି ସମ୍ବର ମାଂସ, ତା ସହିତ ଏକ ମୃତ ମାଙ୍କଡ଼କୁ ଜବତ କରାଯାଇଛି। ଏଥିସହିତ 5ଟି ଟାଙ୍ଗିଆ, 4ଟି ଛୁରୀ ସହିତ ଶିକାର ପାଇଁ ବ୍ୟବହୃତ ଅନ୍ୟାନ୍ୟ ସାମଗ୍ରୀ ଜବତ କରିଛି ବନ ବିଭାଗ। ଶିକାରୀ ରମେଶ ଭେଙ୍ଗରାକୁ ଅଟକ ରଖି ପଚରାଉଚରା କରିବା ପରେ ସମସ୍ତ ଶିକାରୀଙ୍କ ଘର ସମ୍ବଲପୁର ଜିଲ୍ଲାରେ ବୋଲି ଜଣାପଡ଼ିଛି। ରମେଶ ମୁର୍ମୁଙ୍କୁ ଅଧିକ ପଚରାଉଚରା ପରେ ଫୁଲବାଣୀ ଏସ୍ଡିଜେଏମ୍ କୋର୍ଟକୁ ପଠାଯାଇଛି।
ଜଣ ଗିରଫ ହେଇଛନ୍ତି। ତାଙ୍କର ନାମ ଅଛି ଶ୍ରୀ ରମେଶ ଭେଙ୍ଗରା। ସେ ଆକ୍ଚୁଆଲି ସମ୍ବଲପୁର ଲୋକ ଅଛନ୍ତି। ପାଖାପାଖି 4 କେଜି ଫ୍ରେଶଲି କଟ୍ ମିଟ୍ जो ଆମେ ସସ୍ପେକ୍ଟ କରୁଛୁ ଏ ଆମର ସିଡ୍ୟୁଲ୍ 1 ୱାଇଲ୍ଡ ଆନିମାଲ जो ଅଛି ଚୌସିଙ୍ଗା, ତାଙ୍କର ଥିବ। जो ବି ଇଣ୍ଟ୍ରୋଗେସନ୍ ହେଲା, ସେ ହିସାବରେ 8 ଜଣ ତାଙ୍କ ଟିମ୍ରେ ଥିଲେ ଗ୍ରୁପ୍। ଏବେ ଆମେ ଫର୍ଦର ଟ୍ରାଏ କରୁଛୁ और ତାଙ୍କୁ ଆରେଷ୍ଟ କରିକେ ଫରୱାର୍ଡ଼ କରାଯାଇଛି ଆଜି।